ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବ୍ରହ୍ମପୁର ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ବେଆଇନ ଭାବେ ବାଣ ପ୍ରସ୍ତୁତି, ବିନା ଲାଇସେନ୍ସରେ ବିପଜ୍ଜନକ ଭାବେ ବାଣ କାରବାର। ମଙ୍ଗଳବାର ପୋଲିସ ପକ୍ଷରୁ ଚଢ଼ାଉ। ସରକାରଙ୍କ ଶୌଚାଳୟ ନିର୍ମାଣ ପାଇଁ ବିଭିନ୍ନ ଯୋଜନା, ମାତ୍ର ବାଟବଣା ହେଉଛି ପ୍ରୋତ୍ସାହନ ରାଶି। ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଉଦାହରଣ। ପୁଣି ଥରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଗଞ୍ଜାମ ଜିଲ୍ଲାରେ କଙ୍ଗାରୁ କୋର୍ଟର ନିଷ୍ପତ୍ତିରେ ବାସନ୍ଦ ହେଲେ ତିନୋଟି ପରିବାର। ନ୍ୟାୟ ପାଇଁ କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହେଲେ ବାସନ୍ଦ ପରିବାର। ଏବଂ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବ ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ମହୋତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ଦେଲେ ବିଶ୍ୱଭୂଷଣ ହରିଚନ୍ଦନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ଅନ୍ତର୍ଗତ ମିନି ଶିବକାଶୀ ରୂପେ ପରିଚିତ ନଳବଣ୍ଟା ଗ୍ରାମରେ ବେଆଇନ ଭାବେ ବାଣ ପ୍ରସ୍ତୁତି ଏକ ପ୍ରକାର କୁଟୀର ଶିଳ୍ପରେ ପରିଣତ ହୋଇଛି। ବହୁ ବର୍ଷ ଧରି ଆଇନ କାନୁନକୁ ଖାତିର ନକରି ବିନା ଲାଇସେନ୍ସରେ ଏଠାରେ ଅତି ବିପଜ୍ଜନକ ଭାବେ ଲାଭ ଆଶାରେ ଚାଲିଛି ବେଆଇନ ବାଣ କାରବାର। ମଙ୍ଗଳବାର ଦିନ ଆସିକା ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବାଣ ଓ ବାରୁଦ ଜବତ ହୋଇଛି। ମାତ୍ର ବାଣ ମାଫିଆମାନେ ଫେରାର ଥିବା ଜଣାଯାଇଛି। ବ୍ରହ୍ମପୁର ମୁଖ୍ୟ ରାସ୍ତାର ଜାତୀୟ ରାଜପଥ 59 ପାର୍ଶ୍ୱରେ ଥିବା ଆସିକା ଥାନା ମିନି ଶିବକାଶୀ ରୂପେ ପରିଚିତ ନଳବଣ୍ଟା ଗ୍ରାମ। ଏହି ଗ୍ରାମରେ ଆସିକା ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବାଣ ଓ ବାରୁଦ ଜବତ ହୋଇଛି। ନଳବଣ୍ଟା ଗ୍ରାମରେ ବାଣ ମାଫିଆମାନେ ବିଭିନ୍ନ କିସମର ଲକ୍ଷାଧିକ ଟଙ୍କାର ବାଣ ମହଜୁଦ ରଖି ବିକ୍ରି କରିବା ଲାଗି ପ୍ରୟାସ କରୁଥିଲେ। ମାତ୍ର ଏ ସଂକ୍ରାନ୍ତରେ ଖବର ପାଇ ଆସିକା ଥାନା ଅଧିକାରୀ ବାଲେଶ୍ୱର ଗିଧିଙ୍କ ନେତୃତ୍ୱରେ ନଳବଣ୍ଟା ଗ୍ରାମର ଭଣ୍ଡାରୀ ସାହି, ପାଟଣା ସାହି, ରୋଡ ସାହି, ଆଡୁଅ ସାହି ସମେତ ଆଖପାଖ ସାହି ବସ୍ତିରେ ବାଣ ମହଜୁଦ ଥିବା କେତେକ ଘର ଉପରେ ଚଢ଼ାଉ କରିଥିଲେ। ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ବାଣ ମାଫିଆମାନେ ଫେରାର ହୋଇଥିବା ଜଣାଯାଇଛି। ବର୍ଷ ବର୍ଷ ଧରି ବାରୁଦ ଥିବା ନଳବଣ୍ଟାରେ ଅତୀତରେ ବାଣ ବିସ୍ଫୋରଣ ଘଟି କିଛି ଲୋକ ମରିବା ସହ ଆଉ କିଛି ଖଣ୍ଡିଆ ଖାବରା ହୋଇଥିବା ଏବଂ ଅନ୍ୟ କେତେକ ଘରଦ୍ୱାର ଧ୍ୱଂସ ହୋଇଯାଇଥିବାର କେହି ହିସାବ ରଖିନଥିବା ବେଳେ ନଳବଣ୍ଟା ଗ୍ରାମରେ ବେଆଇନ ବାଣ ପ୍ରସ୍ତୁତି କୁଟୀର ଶିଳ୍ପରେ ପରିଣତ ହୋଇଛି। ବହୁ ବର୍ଷ ଧରି ଆଇନ କାନୁନକୁ ଖାତିର ନକରି ବିନା ଲାଇସେନ୍ସରେ ଅତି ବିପଜ୍ଜନକ ଭାବେ ଲାଭ ଆଶାରେ ଚାଲିଛି ବେଆଇନ ବାଣ କାରବାର। ବିଳମ୍ବରେ ହେଲେ ମଧ୍ୟ ବେଆଇନ ବାଣ କାରବାରକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ଚଢ଼ାଉ କରିଥିବା ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଘରୋଇ ପାଇଖାନା ପାଇଁ ହେଉଛି ବିଭିନ୍ନ ଯୋଜନା। ପାଇଖାନା ନିର୍ମାଣ ହେଉଛି, ହେଲେ ହିତାଧିକାରୀଙ୍କୁ ମିଳୁନି ପ୍ରୋତ୍ସାହନ ରାଶି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ ଜାହାନପୁର ଗ୍ରାମ ପଞ୍ଚାୟତ ନିକଟ ଗୋବିନ୍ଦପୁର ଓ ଜାହାନପୁର ଗାଁରେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ ଜାହାନପୁର ଗ୍ରାମ ପଞ୍ଚାୟତ ନିକଟ ଗୋବିନ୍ଦପୁର ଓ ଜାହାନପୁର ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଘରୋଇ ପାଇଖାନା ନିର୍ମାଣ ପାଇଁ ସରକାରଙ୍କ ଅନୁମତି ପ୍ରଦାନ କରାଯାଇଛି। ଏହି ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ନିର୍ମାଣ ପାଇଁ ଘରୋଇ ବସଲିନେ ସର୍ଭେ 2012ର ସିରିଏଲ ନମ୍ବରରେ ଥିବା ହିତାଧିକାରୀମାନେ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ସାମଲଙ୍କ ନିକଟରେ ଆବେଦନ କରିଛନ୍ତି। କିନ୍ତୁ ଫଳସ୍ୱରୂପ ହିତାଧିକାରୀମାନେ ଆବେଦନ କଲେ ମଧ୍ୟ ୱାର୍କିଂ ଅର୍ଡର ମିଳିବାରେ ବିଳମ୍ବ ଓ ବାରମ୍ବାର ଅଫିସକୁ ଦୌଡ଼ାଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦିଓ ୱାର୍କିଂ ଅର୍ଡର ମିଳୁଛି, ହିତାଧିକାରୀମାନେ ପାଇଖାନା ନିର୍ମାଣ ପରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସ୍ୱଚ୍ଛ ଭାରତ ମିଶନ ତରଫରୁ 12,000 ଟଙ୍କା ପ୍ରୋତ୍ସାହନ ରାଶି ପଇଠ କରାଯାଉନାହିଁ। ଏଠାରେ କହିବାର ବିଷୟ ଯେ ଗୋବିନ୍ଦପୁର ଗ୍ରାମର ବଟକୃଷ୍ଣ ପାତ୍ରଙ୍କୁ କାର୍ଯ୍ୟ କରିବା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ସାମଲ। ହେଲେ ସରକାରଙ୍କ ଅନୁମତି କ୍ରମେ 3 ଦିନ ମଧ୍ୟରେ କାର୍ଯ୍ୟଟି ଆରମ୍ଭ କରି 15 ଦିନ ମଧ୍ୟରେ ସମାପ୍ତି ପରେ ପାଇଖାନା ଫଟୋ ଆଇଏମ୍ଆଇଏସ୍ରେ ଅପଲୋଡ଼ କରାଯିବ। ଏହାପରେ 12,000 ଟଙ୍କା ହିତାଧିକାରୀଙ୍କ ପିଛା ଆକାଉଣ୍ଟରେ ପଇଠ କରାଯିବ। କିନ୍ତୁ ଦୁଃଖର ବିଷୟ ଯେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇଠ କରାଯାଉନାହିଁ ପଇସା। ଏନେଇ ପିସି କାରବାର ହେଉଥିବାର ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ କାହ୍ନୁଚରଣ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲାର ଭେଡସି ଗ୍ରାମରେ କଙ୍ଗାରୁ କୋର୍ଟର ନିଷ୍ପତ୍ତି କ୍ରମେ ଗ୍ରାମର ତିନୋଟି ପରିବାରଙ୍କୁ ବାସନ୍ଦ କରିବା ସହିତ 10 ଦିନ ଭିତରେ ଗାଁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପ୍ରଜାକୋର୍ଟର ନିଷ୍ପତ୍ତିରେ ବାସନ୍ଦ ତିନୋଟି ପରିବାର ମଧ୍ୟରୁ ଦୁଇଟି ପରିବାର ଗାଁ ଛାଡ଼ି ଚାଲିଯାଇଛନ୍ତି। ଏନେଇ ଗୋଟିଏ ପରିବାର ନ୍ୟାୟ ପାଇବା ପାଇଁ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିବା ବେଳେ ଗ୍ରାମବାସୀ ଏହାକୁ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁନାରୀଝୋଳ ପଞ୍ଚାୟତର ଭେଡସି ଗ୍ରାମରେ ଏକ ପ୍ରଜାକୋର୍ଟ ବସି ଗ୍ରାମର ତିନି ଜଣଙ୍କୁ ବାସନ୍ଦ କରିବା ସହିତ ଗାଁରୁ ବାହାରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଅନ୍ୟ ଏକ ଗ୍ରାମରୁ ଆସି ଭେଡସି ଗ୍ରାମରେ ରହିଥିବା ଜଣେ ବ୍ୟକ୍ତିଙ୍କୁ ଗ୍ରାମବାସୀମାନେ ତାନ୍ତ୍ରିକ ବୋଲି ସନ୍ଦେହ କରିଥିଲେ। ଏହାପରେ ଗ୍ରାମବାସୀମାନେ ଗତ 30 ତାରିଖ ଦିନ ଏକ ସଭା କରି ବାହାର ଗ୍ରାମରୁ ଆସି ଏହି ଗ୍ରାମରେ ରହୁଥିବା ସମସ୍ତଙ୍କୁ ବାହାର କରିଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାସହ ଗ୍ରାମରେ ରହୁଥିବା ଭାସ୍କର ଦୋରା, ସତ୍ୟ ସ୍ୱାଇଁ ଓ ପ୍ରମୋଦ ମହାରଣାଙ୍କ ପରିବାରକୁ ପ୍ରଜାକୋର୍ଟରେ ନିଆଁ ପାଣି ବାସନ୍ଦ କରିବା ସହିତ 10 ଦିନ ମଧ୍ୟରେ ଗାଁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ଗତ ସୋମବାର ଦିନ ଭାସ୍କର ଦୋରା ଓ ପ୍ରମୋଦ ମହାରଣା ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ତେବେ ସତ୍ୟ ସ୍ୱାଇଁ ବର୍ତ୍ତମାନ ସୁଦ୍ଧା ଗାଁରେ ରହିଛନ୍ତି। ପ୍ରମୋଦ ଗାଁ ଛାଡ଼ି ଚାଲିଯିବା ସହିତ ନିଜର କମାରଶାଳକୁ ଅନ୍ୟ ଗ୍ରାମକୁ ନେଇଯାଇଛନ୍ତି। ପ୍ରମୋଦ ନିଜ ପତ୍ନୀ, ଦୁଇ ପୁଅଙ୍କ ସହିତ ଦୀର୍ଘ 20 ବର୍ଷ ଧରି ଭେଡସି ଗ୍ରାମରେ ରହୁଥିଲେ। ସେହିପରି ସତ୍ୟ ସ୍ୱାଇଁ ଦୀର୍ଘ 7 ବର୍ଷ ଧରି ଗ୍ରାମରେ ରହିବା ସହିତ ଭାଗ ଚାଷ କରି ପରିବାର ପୋଷଣ କରୁଛନ୍ତି। ପ୍ରଜାକୋର୍ଟର ଏହି ନିର୍ଦ୍ଦେଶ ସମ୍ପର୍କରେ ପ୍ରମୋଦ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ କବିସୂର୍ଯ୍ୟନଗର ଥାନା ଅଧିକାରୀ ସମେତ ମାନବାଧିକାର କମିଶନଙ୍କୁ ପତ୍ର ଲେଖିଛନ୍ତି। ଗାଁରେ ରହିବାକୁ ସୁଯୋଗ ଦେବାକୁ ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେପଟେ ଏହି ବାସିନ୍ଦାଙ୍କ ଅଭିଯୋଗକୁ ଗ୍ରାମବାସୀମାନେ ମିଥ୍ୟା ବୋଲି କହିଥିବା ବେଳେ ପ୍ରମୋଦର ସ୍ତ୍ରୀ ଗ୍ରାମର ମହିଳାମାନଙ୍କ ସହିତ ଝଗଡ଼ା କରିଥିଲେ ବୋଲି ପ୍ରକାଶ କରିଥିଲେ ଏବଂ ଏହି ଝଗଡ଼ାକୁ ନେଇ ଅନ୍ୟ ଗାଁର ଲୋକଙ୍କୁ ଆଣି ବିଶୃଙ୍ଖଳା କରିଥିବା ନେଇ ପ୍ରମୋଦ ଓ ତାର ପରିବାରକୁ ବାସନ୍ଦ କରାଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ଦୀପାବଳି ପୂର୍ବରୁ ଏକ ଅନାଥ ଆଶ୍ରମରେ ପାଳିତ ହୋଇଯାଇଛି ଦୀପାବଳି ପର୍ବ। ବିଗତ 5 ବର୍ଷ ହେବ ଏକ କାର୍ଯ୍ୟକ୍ରମ ଦ୍ୱାରା ଏହିଭଳି ଭାବେ ଅନାଥ ଆଶ୍ରମମାନଙ୍କରେ ଏହି ଦୀପାବଳି ପର୍ବ ପାଳନ କରାଯାଉଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାରୱାଡ଼ି ଯୁବ ମଞ୍ଚ ଶାଖା ପକ୍ଷରୁ ଧୁମାଇଟା ସ୍ଥିତ ସପ୍ତଋଷି ଆଶ୍ରମରେ ରହୁଥିବା ଅନାଥ ବାଳକଙ୍କ ସହ ଦୀପାବଳି ପୂର୍ବରୁ ଦୀପାବଳି ପର୍ବ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ 5 ବର୍ଷ ହେବ ଅଖିଳ ଭାରତୀୟ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସମଗ୍ର ଭାରତ ବର୍ଷରେ ଆନନ୍ଦ ସମସ୍ତଙ୍କ ପାଇଁ ନାମକ ଏକ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନୁସାରେ ଅନାଥ ଆଶ୍ରମ ଅବା ଗରିବ ଶ୍ରେଣୀ ଲୋକଙ୍କ ସହିତ ଦୀପାବଳି ଦିନ ଅବା ତା ପୂର୍ବରୁ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ।
हम मारवाड़ी युवा मंच कांटाबांजी शाखा के सभी सदस्य विगत 5 वर्षों से यह सप्तऋषि सेवा आश्रम में इन असहाय बच्चों के साथ मिलकर के दिवाली मनाने आते हैं। हम यहाँ पर आकर के इन बच्चों के साथ विभिन्न प्रकार की मिठाइयाँ, कॉपी, किताब, खेल सामग्री और पटाखे फोड़ करके हम यहाँ पर आकर के बहुत अच्छे से दिवाली मनाते हैं और यहाँ आकर के हम सबको बहुत खुशी मिलती है।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପାଇକ ବିଦ୍ରୋହର 200 ବାର୍ଷିକ ଅବସରରେ ଚଳିତ ମାସ 21, 22 ଓ 23 ତାରିଖରେ ସଙ୍ଗୀତ ମହାବିଦ୍ୟାଳୟର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହେବ ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ମହୋତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ରଖିଲେ ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ପରିଷଦର ଚେୟାରମ୍ୟାନ୍ ବିଶ୍ୱଭୂଷଣ ହରିଚନ୍ଦନ। ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ମହୋତ୍ସବ ପୂର୍ବ ବର୍ଷ ଭଳି ଏଥର ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଉତ୍କଳ ମଣ୍ଡପଠାରେ ଚଳିତ ମାସ 21, 22 ଓ 23 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୁଦ୍ଧ ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ଏ ବର୍ଷ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ହେଉଛି। ଏହି ଅବସରରେ ଏହି ମହୋତ୍ସବକୁ ଅତି ଜାକଜକମରେ ପାଳନ କରି ଓଡ଼ିଶାରେ ପାଇକ ବିଦ୍ରୋହ କିଭଳି ସମଗ୍ର ଇଂରେଜ ଶାସନ ଭିତ୍ତିରେ ଆତଙ୍କ ସୃଷ୍ଟି କରିଥିଲା, ତାହା ଲୋକଲୋଚନକୁ ଆଣିବାର ପ୍ରୟାସ ଜାରି ରହିଛି। ଏଥିପାଇଁ ସମୟ ସମୟରେ ବିଭିନ୍ନ ଆଲୋଚନା ଚକ୍ର, ସାଧାରଣ ସଭା ଓ ନାଟକ ପରିବେଷଣ କରି ଲୋକଙ୍କ ଭିତରେ ଦେଶପ୍ରେମର ବହ୍ନି ଜାଳିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ଏହି ବର୍ଷ ଏହି ଦିବସକୁ ଜାତୀୟ ସ୍ତରରେ ଅନ୍ୟତମ ଜାତୀୟ ମୁକ୍ତି ସଂଗ୍ରାମ ଭାବେ ପାଳିତ ହେବାକୁ ଯାଉଥିବାରୁ ଉତ୍ସବର ଗୁରୁତ୍ୱ ବଢ଼ିଯାଇଛି।
ରାଜ୍ୟପାଳଙ୍କୁ କରାଯିବ ନା ନ କରାଯିବ, ରାଜ୍ୟପାଳ ତାଙ୍କର ଆର ବର୍ଷ ତ କଣ୍ଟ୍ରାକ୍ଟ କରି କରି ସବୁ ହେଲା ହେଇଗଲା। ତାଙ୍କର ସବୁ ଇଏ କଲେ ବିଚିତ୍ର ଲେଖା ହେଇଛି। ସେ ଲେଖା ହେଇଛି, ଆମର ଆମ ସମୟ ଭିତରେ ଯିଏ ନ ଆସନ୍ତି, ସେ ରାଜ୍ୟପାଳ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ଯିଏ କହୁ, ଆମେ କ'ଣ କରିବୁ? କାହିଁକିନା ଆମର ଏ ସମୟ ତ ଏପଟ ସେପଟ ଆମେ କରିପାରିବୁନି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଯାଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।